ତ ବର୍ତ୍ତମାନ ମାନେ ଦେଖିପାରୁଥିବେ 27 ବର୍ଷ ମୋର ପୁରା 27 ବର୍ଷ ହେଇଗଲାଣି, କିନ୍ତୁ ଆଜି ଯାଏ ମୁଁ କେବେ ବି ମୋର ବାର୍ଥଡେ ସେଲିବ୍ରେସନ୍ କରିନି କି ବାହାରେ ବି ମୁଁ।
Happy birthday to you.
ଲାଇଫରେ ଏଟା first time.
Happy birthday to you.
ସେ ତାର ଆପେ ଆପେ।
ଇଏ ରାସାଇ କ'ଣ ତା ମନ କଥା କହୁଛି ରାସାଇ।
ୟାରି ହାତକୁ ଦି ହାତ ହେଇଥିଲେ।
ଶୀତ ଚାଲି।
ରାସାଇ କ'ଣ କହିବେ ମନ ଦୁଃଖ? ରାସାଇର ଗୋଟେ ଦୁଃଖ ରହିଯାଇଛି।
ଇଏ ବୀରର ସୁରର ଟିକେ ହେଇଯାଇଥିନେ ହାତକୁ ଦି ହାତ ତାର ଇଏ ହେଇଥାନ୍ତା। ତାପରେ ଏବେ ଥଣ୍ଡା ପାଗ ଆଉ କୋହଲିଆ।
ତ ବର୍ତ୍ତମାନ ସମସ୍ତଙ୍କୁ ମାନେ ବର୍ତ୍ତମାନ ବିରିୟାନୀ ବଢ଼ା ଚାଲିଛି।
ଯେହେତୁ ଆମର ସିନିୟର ତ ସେଥିପାଇଁ ତାଙ୍କୁ ପ୍ରଥମେ ଦିଆହେଲା।
ତ ବର୍ତ୍ତମାନ ଆମ ୱାର୍ଡ ମେମ୍ବର ଇଏ ଦେଖିପାରୁଥିବେ, ଏ ଲୋକ ଆମ
Special chicken leg
chicken leg piece. ତ ବର୍ତ୍ତମାନ ଦେଖିବା ତ ଖୁସି ପୁରା ଅଲଗା ପ୍ରକାର।
ଚିକେନ ଲେଗ ପିସ୍ ଆସିଛି ମୋର।
ଯଦି କିଏ ନ ଗଲା ନାତ ମାରି ମାରି ନେଇକି।
ମୋର ଆଜି ସିଝା ଅଣ୍ଡା।
ସିଝା ଅଣ୍ଡା ତାର ନୁହେଁ ତ ସେମିତି।
ପ୍ରବଳ ଗରମ ଅଛି।
ତ ବର୍ତ୍ତମାନ ଦେଖିପାରୁଥିବେ ଯେତିକି ମାନେ ରାସାଇ ଆମର ବର୍ତ୍ତମାନ ଟେଷ୍ଟ କରି କହିବେ କେମିତି ଲାଗୁଛି।
Beautiful.
Beautiful. Hi hello friends, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଆଜି ଆମ ଗାଁରେ ଆମର ଏଠି ଫିଷ୍ଟ ଚାଲିଛି। ତ ଦେଖିପାରୁଥିବେ ହାତରେ ଅଛି ସବୁ, କିନ୍ତୁ ଗଲାଣି ଆଇଟମ୍ ସବୁ ପଳେଇଗଲାଣି। ତ ଅରୁ ବି ଯାଉଛି ଆଉ କିଛି ଆଇଟମ୍ ନେଇକି ଆସିବ। ଯା ଜଲ୍ଦି ନେଇକି ଆ। ହଁ।
ନିଶ୍ଚୟ ନିଶ୍ଚୟ ଆସୁଛି।
ଜଲ୍ଦି ନେଇକି ଆ। ତ ଆମର ସେଠି ଫିଷ୍ଟ ଚାଲିଛି, ଆଜି ଫିଷ୍ଟ ହେବ। ତ ସେଠି ବିଲ ମଝିରେ ପୁରା ଆଜି ଫିଷ୍ଟ ହେଉଛି। ପୁରା ଦେଖିପାରୁଥିବେ ପୁରା ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛି। ତ ଆଜି ଫିଷ୍ଟ ହେବ, ତ ଚାଲନ୍ତୁ ମଜାମସ୍ତି ବି ହେବ। ତ ଚାଲନ୍ତୁ ଆଉ ଲେଟ୍ କରିବାନି। ଦେଖିପାରୁଥିବେ ବିଲ ମଝିରେ ପୁରା ଏପଟ ସାଇଡ଼୍ରେ ବିଲ, ଏପଟେ ବି ସବୁ ଚାଷ ହେବ, ତଳା ପଡ଼ିଛି। ତ ସେପଟେ ସବୁ ଛିଡ଼ା ହେଇଛନ୍ତି, ଆଉ ବି କିଛି ପିଲା ଆସିନାହାନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଏଠି ଗ୍ୟାସ୍ ଲାଗିବ। ବାସ୍ ତେଲ ଲାଗିଯିବ।
ଆଳୁଟା ଆଣ।
ଆଳୁଟା ଆସିବ ବର୍ତ୍ତମାନ। ବର୍ତ୍ତମାନ ଲେଟ୍ ହେଇଗଲାଣି, କିନ୍ତୁ ଆମର ଡେରିରେ ସବୁ ପ୍ଲାନ୍ ହେଲା। ଲେଗ୍ ପିସ୍ ନା, ଲେଗ୍ ପିସ୍ଟା ବର୍ତ୍ତମାନ କଟା ହେଉଛି।
ମୁଁ କାଟୁଛି, ମୁଁ କାଟୁଛି।
ରାସ ବି ଅଛି ଏଠି, ଚାଉଳ ବତରା ହେଇଛି। ତ ଫକୀର ନା ଆଳୁ ନେବୁ? ଆଳୁ ଭାଜିବୁ?
ଆଳୁ ଛଡ଼ା ଯିବ।
ଆଳୁ ଛଡ଼ା ହେଇନି। ଲୁଣ ଏଇ ଜୋରରେ ଅଛି, ଆଣୁଛି। ତ ବର୍ତ୍ତମାନ ଆମର ଆଜି ବିରିୟାନୀ ଆଉ ତା ସହିତ ରାଇତା ଏଗୁଡ଼ାକ ସବୁ ହବ।
ରାଇତା।
ରାସା ଛଡ଼ା ନା କାକୁଡ଼ି ଏଇଖିଣି?
ପକେଇଦେଲେ କିଛି ହବନି, କହିଲା ଛଡ଼ା।
ସାଲାଡ଼ ନାଇଁ, ପଛରେ ଛଡ଼େଇଥାନ୍ତୁ।
କି ଆଉ ଯୋଉ ଛଡ଼େଇବୁ କାଇଁ, ଏକାଥରେ ତ ରଖିଦେବୁ, ଧୋଇ ଦେଇକି ରଖିଦେବୁ।
ତ ବର୍ତ୍ତମାନ ଆମ ଅଦା ରସୁଣ ପଡ଼ିଲା।
ନୂଆ ଷ୍ଟାଇଲରେ ରୋଷେଇ ହେଉଛି।
ନୂଆ ଷ୍ଟାଇଲରେ ରୋଷେଇ ହେଉଛି। ପୁରା ସାହୁ ଫ୍ୟାମିଲି ଆଜି ଅଛନ୍ତି ସବୁ।
ପାଣି ଏତେ ଦିନ ପାଣି ଦେ, ହାଲକା ଦେଇ ପୁଛିଲେ।
ଲେମ୍ବୁ, ଲେମ୍ବୁ।
ହଁ, ଲେମ୍ବୁ।
ଲେମ୍ବୁ ଅଛି ଦିଟା।
ଲେମ୍ବୁ।
ଲେମ୍ବୁ ଆଣିବି?
ହଁ।
ଗୋଟେ
ସେପଟେ କରେଣ୍ଟ ଲାଗିବ, କରେଣ୍ଟ ଲାଗିବ ଦେଖିକି। ନା ନା, ଗୋଟେ ଦହି ପୁରା ଦେନା।
ପୁରା ଦେନା। ହଁ, ଥାଉ ଥାଉ, ହେଇଗଲା ରେଡି।
ଗୁଡ଼େଇଥିଲା ମୁଁ ଯଦି ନ ଆସିଥାନ୍ତି।
ଲେମ୍ବୁ ରାସା ଦେ, ଲେମ୍ବୁ।
ଇଏ ହେଇଥାନ୍ତା। କାଟିବୁ ନା ଲେମ୍ବୁ?
ଦି ଗଡ଼ ମୁଁ ସେଠି ନେଇ ସେଠି କାଟିବା। ଦେଖିକି ପିଆଜ ଫିଆଜ ଇଏ କରିବୁନି।
ପିଆଜଟା ରହିବ ଏଠି, କଷା ହବନି।
ହଁ।
କଷା ହେଇଗଲା, ଛଣା ହେଇଯିବ।
ପକା ଲେମ୍ବୁ।
ବର୍ତ୍ତମାନ ପକେଇବି ଲେମ୍ବୁ।
ନା, ଟମାଟୋ ନା।
ଲେମ୍ବୁ ଦଉନୁ ମତେ, ମତେ ଦେ।
ଟିକେ ଭାଜ। ବାପା କୁ ଆସିବନି, ରୋଷେଇ ସରୁ।
ମଝିରେ ସାଙ୍ଗେ।
ରୋଷେଇ ସରୁ ଆସିବୁ।
ତ ଆମର ବିରିୟାନୀ ପାଇଁ ଚିକେନ୍ ପୁରା ରେଡ଼ି ହେଇଛି, ମ୍ୟାରିନେଟ୍ ହେଇଯାଇଛି। ତାପରେ ପିଆଜ, ଟମାଟୋ ସବୁ ଅଛି। ଦୀପକ ସାହୁ ଏଠି ରେଡ଼ି କରୁଛନ୍ତି।
ମୁଁ ଇଏ ଧରିଛି, ଇଏ ଧରିଛି।
ତ ରାସାଇ ସବୁ ରେଡ଼ି କରିଥିଲେ ଆମ ୱାର୍ଡ ମେମ୍ବର।
ମୁଖ୍ୟ ସେ।
ଆଉ ରାସାଇ ସବୁ କାମ ରାସାଇ ଆଗରେ ରୁହେ। ତ ଏପଟେ ଆଳୁ ବି ଭଜା ଚାଲିଛି।
ଝିଲଣ ହବ ଆଉ।
କାଦା ଝିଲି ଆଉ।
ତ ବର୍ତ୍ତମାନ ଆମେ ଯାଇଥାନ୍ତୁ, ଦୂର ବାଟ ଯାଇଥାନ୍ତୁ, କିନ୍ତୁ ସେଠି ଟିକେ ଲେଟ୍ ହେଇଗଲାଣି, ଆଉ ଏତେ ବାଟ ଯାଇ ବି ହେବନି। ତ ଏଇ ପାଖରେ ଆମର ଫିଷ୍ଟ ଚାଲିଛି।
ଆଉ କି ଆଣିବେ?
ଆଉ କିଛି ଏବେ ଦରକାର ନାହିଁ, ଟିକେ ପରେ।
ମୁଁ ଗାଧେଇକି ଆସେ।
ଆମର ଏବେ ଷ୍ଟାର୍ଟ ହେଇଗଲା ଚିକେନ ରୋଷେଇ।
ରୋଷେଇ ଅଲରେଡ଼ି ଆମର ଅଧା ସରିଗଲାଣି। ଏଟା ତ ଖାଲି ଚିକେନଟା
ଏଇଟା ଚିକେନଟା କଷା ହଉଛି।
କେବଳ ବିରିୟାନୀ ପାଇଁ।
ତାପରେ ଦମରେ ବସିବ।
ତାପରେ ଦମରେ ବସିବ।
ଏଟା ଜଷ୍ଟ ହାଫ୍ ଫ୍ରାଏ କରାହବ।
ବାସ୍ନା ପୁରା ଅଲଗା ପ୍ରକାର ଓ।
ପିଆଜଟା ବସିବ ତ ଆଉ।
ତ
ଏଇ ପିଆଜଟା ହେଇଗଲା ପୁରା, ନହେଲେ ଆଉ କିଛି ନାହିଁ। ସେ ପିଆଜ ଠିକ ଅଛି।
ଏ ପିଆଜ କଞ୍ଚା ଅଛି, ଆଗେ କାଢି ଦେଇଛନ୍ତି।
ତ ବର୍ତ୍ତମାନ ଦେଖୁଥିବେ, ଆମ ପଛ ପଟେ ଛିଡ଼ା ହେଇଛନ୍ତି ବଡ଼ ରୋଷେଇଆ, ରୋଷେଇଆ କରୁଛନ୍ତି। ତ ଆମର ଏଠି ରୋଷେଇ ବି ଚାଲିଛି। ଆଉ ସବୁ ଏଠି ସାହୁ ଫ୍ୟାମିଲି ସମସ୍ତେ ଏଠି ବସିଛନ୍ତି। ତ ଏଠି ବେଉରା, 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 କ'ଣ ଖବର ନନା?
ନନା।
ଯାହା ହଉ।
କାର ହଉଛି ସୁଧ ମୁଦ ହବ, ମୁଁ ଯିବି।
ସୁଧ ଯିବୁ ନା ମିଠା ଖିଆରେ ଯିବୁ ତୁ? ଘାଟିଆ ଆପଣ ପୁରା ନାଚିନି।
ଗୋଡ଼ ଖରାପ ପଇଲା।
ତ ବର୍ତ୍ତମାନ ଦେଖୁଥିଲେ, ଆମ ପାଖରେ ଏଠି ଧୋତି ପିନ୍ଧିକି ଛିଡ଼ା ହେଇଥିବା ଲୋକ ବର୍ତ୍ତମାନ ଆସିଛନ୍ତି ପୁରା ହାଫ ପ୍ୟାଣ୍ଟ ପିନ୍ଧିକି, ଚିହ୍ନି ପାରିବେନି, ପୁରା ଟୁକା।
ଟୋକା।
ପୁରା ଏକ ନମ୍ବର ଟୋକା।
Beautiful girl.
ତ ବର୍ତ୍ତମାନ ଦେଖୁଥିବେ, ଏପଟେ ପୁରା ଦି ପଟ ସାଇଡରେ ପୁରା ବିଲ। ଆମର ଏଠି ମଝିରେ ଏଠି ଚାଲିଛି, ସ୍ପିକର ବି ଏଠି ଟଙ୍ଗା ହେଇଛି। ଆଉ ତ ସେପଟେ ଚାଉଳ। ବର୍ତ୍ତମାନ କ୍ୟାମେରା ଷ୍ଟାର୍ଟ ହେଲା ବେଳକୁ ଇଏ ଲୋକ କାମ କରୁଛି, କିନ୍ତୁ ଏମିତି ଛିଡ଼ା ହଉଛି। ତ ବର୍ତ୍ତମାନ ଆଉ ଜଣେ ଆସିଯାଇଛନ୍ତି, ପ୍ରଶାନ୍ତ କୁମାର ସାହୁ, ଯିଏକି ଆମର ଲେଟ୍ରେ ଆସିକି ଆମ ସହିତ ମିଶିଲେ।
କିନ୍ତୁ ସରିନାହିଁ।
କିନ୍ତୁ ଆଉ ଜଣେ ଆସିପାରିଲେନି, ପୁରୁଷୋତ୍ତମ ସାହୁ, ଅଧା ରହିଗଲା। କହିଲା, ମୁଁ ବାସ୍ତବରୁ ଆସୁଛି, ଆଉ ଆସିପାରିଲାନି।
ଶ୍ୱଶୁର ପଳେଇଛି, ଆଉ ଆସିବ।
ହଁ,
ପଳେଇଯିବ।
ତ ଆମର ଅଧାରୁ ଅଧିକ ହେଇଗଲାଣି ଏଠି।
ଶ୍ୱଶୁର ଯାଇଛି, ଆଉ ଫେରିଲାନି।
ଏ ପିଲା ଦେଖୁଥିବେ, ବହୁତ କାମ କରୁଛନ୍ତି।
କାମ ସରିଯିବ ଆଇଛୁ।
ବାଲି ବାଲି ପଡ଼ିବ ଦେଖି। ଏଟା ବିରିୟାନୀ, ବିରିୟାନୀ, ବିରିୟାନୀ। ଆଜିର ପ୍ଲାନ୍ ବିରିୟାନୀ। ତ ବର୍ତ୍ତମାନ ଆମର ଚିକେନ୍ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଏଠି ରାଇସ୍ ରେଡ଼ି ହେବ। ତ ସବୁ ପାଣି, ତେଲ ସବୁ ପକା ହେଇଛି, କିନ୍ତୁ ଏବେ ପଡ଼ିବ ଗରମ ମସଲା। ତ ରୋଷିଆ ସେଠି ସାଇଡ଼୍ରେ ବସିଲେଣି।
ସମସ୍ତେ ଦି ଅଙ୍ଗୀ ଅଛି, ଆମେ ତିନି ଜଣ ଏକଙ୍ଗୀ ଅଛୁ।
ଦି ଅଙ୍ଗି ତିନି ଅଙ୍ଗି ବୁଝିପାରିଲିନି ମୁଁ।
ବାହା ହେଇଥାଇଛି।
ମାନେ ତୁ ନା ବାହା ହେଇକି
ୟା ସ୍ତ୍ରୀ ନାହିଁ।
ନାଇଁ, ଏକଙ୍ଗୀ ତୋର ବି ନାହିଁ।
ୟାର ନାହିଁ ଗୋଟେ କଥା ଠିକ ଅଛି, ତୋର
ନାହିଁ ବା।
ସେ କେମିତି ନାହିଁ?
ନାହିଁ ତ ଆଉ ମୂଳରୁ ଆଉ।
ତାପରେ ଆଉ ଦିଟା ଆସିନାହାନ୍ତି, ସେ ବି ଏକଙ୍ଗୀ। ପାଞ୍ଚ ଜଣ, ତମ ସଂଖ୍ୟା ଅଧିକା।
ଅଧିକା। ତ ବର୍ତ୍ତମାନ ଗରମ ମସଲା ପଡ଼ିଲା ସବୁ।
ଆଉ ଟିକେ ଗରମ।
ତ ବର୍ତ୍ତମାନ ଆମର ଭାତ ହେଇ ଆସିଲାଣି।
ହେଇଗଲାଣି ଭାତ।
ହେଇଗଲାଣି।
ଆଉ ଟିକେ।
ଆଉ ଟିକେ ହବ। ତ ଅଳ୍ପ ସମୟ ଭିତରେ ଆମର ପୁରା ରେଡ଼ି ହବ, ଦମ ଦିଆଯିବ ବିରିୟାନୀ।
ଦମ ଦିଆ।
ତ ବର୍ତ୍ତମାନ ଆମ ବଡ଼ ରୋଷେଇଆ କ'ଣ କୁହନ୍ତୁ?
ହ୍ୟାଲୋ।
ହ୍ୟାଲୋ।
ଏକଙ୍ଗୀ ଅଛି, ଆଉ ଦି ଅଙ୍ଗୀ ଗୋଟେ ବ୍ୟବସ୍ଥା କର। ଆମର ଏଠି ପାଞ୍ଚ ଜଣ ଏକଙ୍ଗୀ।
ନା, ଏଇ ଯୋଉ ଆର ଆସିଲା ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ। ବର୍ତ୍ତମାନ ଆମର ଭାତ ହେଇଗଲା।
କିଏ କହୁଛି?
ହ୍ୟାଲୋ।
ପୁରା ସ୍ପେଶାଲ ଚାଉଳ ଆମର।
ତ ବନ୍ଦ ହେଇନି।
କିଏ ଭାଇ?
ଦେବେ ବାବା ମହାଲ ମାଣ୍ଡା।
ମୁଁ ତ ଯେତେବେଳେ ଆଇନି, ଇଏ ବାସୁଦେବ ରଡ଼ି ଯାଉଥିଲେ ଦି ଜଣ, ନିରୁ ଆଉ ଇଏ।
ତ ବର୍ତ୍ତମାନ ଆମର ଏଠି ସବୁ କାର୍ଯ୍ୟକ୍ରମ ଚାଲିଛି, ସରିନି, ଆଉ କିଛି ସମୟ ଲାଗିବ।
ଟାଟୁ
ତାପରେ ଦମ ଦିଆଯିବ।
ବାସୁଦେବ ଗଲା ମୁଁ ଟାଟୁ କରିବା ପାଇଁ।
କି ଗୁଡୁ।
ତ ବର୍ତ୍ତମାନ ଏଠି ଦମ ପାଇଁ ରେଡ଼ି ହେଉଛି।
ତେଲ ମରା ଚାଲିଛି। ଆକ୍ଚୁଆଲି ଦମରେ
ଯେତେ 10 ଟଙ୍କିଆ ପ୍ୟାକେଟ ଗରମ ମସଲା ଆଣ, ଏଇ ରୁଚିରେ କେବଳ 2 ଟଙ୍କିଆ ରୁଚି, ଆଉ ଏଭରେଷ୍ଟ କିଣୁ ତୁ ଯାହା କିଣୁ।
2 ଟଙ୍କିଆ ତଳେ। 5 ଟଙ୍କିଆ ରୁଚିରେ ବି କାମ ନାହିଁ।
ନା, ମୁଁ କରିବା କଥା।
ସେଇଥିପାଇଁ ମୁଁ ତିନିଟା ଆଣିଲି, କିନ୍ତୁ 5 ଟଙ୍କିଆ ଆଣିଲିନି। କଣ ପାଇଁ?
ହଁ।
ତେଲ ମରା ହେଇ ରେଡି ହେଇଗଲା ବର୍ତ୍ତମାନ।
ଏବେ ଦମ୍ ଦିଆଯିବ, ଦମ୍। ତ ଆମର ପୁରା କାର୍ଯ୍ୟକ୍ରମ ଏଠି ସରି ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ଆମର ସବୁ ରେଡି ହେଇଯିବ।
ମାଂସ ବି ସିଝିକି ପୁରା ସିଝିକି ଟେଷ୍ଟ ପୁରା
ମାଂସ ପୁରା ସିଝି ହେଇକି ରହିଛି ପୁରା।
ଆପଣମାନେ ଖାଇବା ପାଇଁ ରେଡି ରୁହନ୍ତୁ।
ହେଇଗଲାଣି, ବାସ୍ନା ବି ଭଲ ହଉଛି।
ଆପଣମାନେ ତ ଖାଇପାରିବେନି, ଖାଲି ଦେଖିବେ।
ଦେଖିକି ନାଳ ମରା। ଯଦି ଆପଣ ମିଶିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆସନ୍ତୁ।
ଟିକେ ଟିକେ ଦେଖ ଦେଖ, ଦେଖନ୍ତୁ ପୁରା ହେଭି ଟେଷ୍ଟ ବାସ୍ନା ହଉଛି।
କଣ୍ଟାକ୍ଟ କରନ୍ତୁ। ନେକ୍ସଟ ବୁଧବାର ପୁଣି ଆଉ ଥରେ ପ୍ଲାନିଂ ହବ। ହଁ, ନା ଶୁଙ୍ଘିକି ସେ ପୁରା ଟେଷ୍ଟ ଜାଣିଲା। ତ ଆମର ବର୍ତ୍ତମାନ ତିନିଟା ଲେୟାର ହବ। ନା, ମୁଁ କହିବିନି ସାର୍, ଦୀପକ ସାର୍ କହିବେ। ଦୀପକ ସାର୍, କେତେଟା ଲେୟାର କରିବେ ଆପଣ?
ଆମର ବିରିୟାନୀ ତ ଯୋଉଭଳି ଲାଗୁଛି, ମାନେ ହେଭି ଟେଷ୍ଟ ହେଇଛି, ଆମେ ମାନେ ଖାଇବୁ।
ଦୁଇଟି ଲେୟାର। ହଉ,
ଏବେଠୁ ମୋ ପାଟିରୁ ଲାଳ ଗଳିଲାଣି ବି।
ତେଣୁ ଆମେ ଖାଇବା ପୂର୍ବରୁ ଟିକେ କାଢ଼ିକି ଖାଇବୁ।
କାଢ଼ିକି ଖାଇବୁ, ଆପଣମାନେ ମନ ଦୁଃଖ କରିବେନି। ଆମେ ଖାଉଛୁ, ନେକ୍ସଟ ଟାଇମ୍ ଆପଣମାନଙ୍କୁ ଆମେ ଡାକିବୁ।
ହଁ,
କମେଣ୍ଟରେ ଲେଖନ୍ତୁ କୋଉମାନେ ଆସିବେ।
ଯେଉଁମାନେ ଇଚ୍ଛୁକ ଅଛନ୍ତି ସେମାନେ ଆମର କମେଣ୍ଟ ବକ୍ସରେ ରିପ୍ଲାଏ ଦିଅନ୍ତୁ, ପ୍ଲସ୍ 500 ଟଙ୍କା ଲେଖେ ଆମକୁ ଫୋନ୍ ପେ କରିଦିଅନ୍ତୁ, ଆମ ନମ୍ବର ଆଡ଼୍ ଅଛି ସେଥିରେ।
ନିଶ୍ଚୟ ଆସିପାରିବେ। କହିଲେ ନେକ୍ସଟ ବୁଧବାର। ତ ବର୍ତ୍ତମାନ ନେକ୍ସଟ ବୁଧବାର ଆମର ଗୋଟେ ଅଛି ମାଟି ହାଣ୍ଡି ରୋଷେଇ ହବ, ସେଟାରେ ବି ଦେଖିବା କେମିତି କ'ଣ ହେଉଛି। ତ ଲେଗ୍ ପିସ୍ ବାହାରିଲା ଏବେ। ତ ଫାଇନାଲି ଆମର ଏଠି ପୁରା ଲାଷ୍ଟ ଲେୟାରଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଆଉ ୟାପରେ ଏଠି ଗ୍ରେଭି ରେଡ଼ି ହେଉଛି। ତ ସାଲାଡ଼ ପାଇଁ, ରାଇତା ପାଇଁ ସେପଟେ ଅଛି। ଆମର ଏଇଟା ହଠାତ୍ ପ୍ରୋଗ୍ରାମ୍ ହେଲା, ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲା, ନହେଲେ ଆଉ ଟିକେ ଜଲ୍ଦି ହେଇଥାନ୍ତା।
ପ୍ରୋଗ୍ରାମ ଷ୍ଟାର୍ଟ ହେଲା 12ଟା।
ନା, ପ୍ଲାନିଂ ହେଲା, କିନ୍ତୁ କାଳିଆନାର ପ୍ରଥମେ ରହିଗଲା, ଲେଟ୍ ହେଲା, ତାରି ପାଇଁ ଫକରା ନା, ତାରି ପାଇଁ ଆମର ଲେଟ୍ ହେଲା।
ହଁ, ସେ ଆସିଲାନି, ତା ଶଳା ଆସିଛନ୍ତି ବୋଲି ସେ ତାର ଶଳା ପାଖରେ ଯୋଡ଼ିକି ରହିଲା।
ତମେ ଏଠି 9 ଜଣ ଲୋକ ଅଛ।
ଗ୍ରେଭି ରେଡ଼ି ହେଲା, ତମେ ବନ୍ଦ କରିଦେବ ନା କ'ଣ? ବର୍ତ୍ତମାନ ଲେୟାର ପାଇଁ ଦିଆଯାଉଛି ପିଆଜ।
ୟାକୁ ମାଙ୍କୁ ଭଙ୍ଗିତେ ଆଣିବା ଜାଗା ଗୋଟେ
ନାଇଁ।
ମାନେ ଢଳା ହବନି, କଟା ହବ, ପିସ୍ ବାହାରିବ।
ହୁଁ,
କାଟିଲା ବେଳେ କାଟିକି କାଟିଦବ ଆଗ ଲଙ୍କା। ମୁଁ ଗଲୁ ମାରୁଛି।
ଏ ଆଉ ଗ୍ୟାସର ଆବଶ୍ୟକତା ନାହିଁ।
ହଁ, ଦମ ଦିଆହବ ତ ତାୱାଟା ବସା।
ହଁ, ଦେ ଦେ, ତାୱା ବସିବା ରହିଥା, ଏଟା ଢାଙ୍କି ଦିଏ, ଧୂଳି ପଡ଼ିବ। ପାଣି ଟିକେ ଦେ, ପାଣି ଯାହା ହଉ ଟିକେ ଦେଇଦିଅ।
ତ ବର୍ତ୍ତମାନ ଆମର ଦମ ପାଇଁ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଦମ ଦିଆଯିବ। ସେଠି ତାୱା ବି ଗରମ ହେଇଗଲାଣି। ତ ବର୍ତ୍ତମାନ ଯେତେବେଳେ ଦେଖୁଥିବେ ସେ ପିଲା ସେଇଠି ବଇଛି, ସେ ଉଠୁନି, କିଛି ହାତ ମାରୁନି।
ପୋଡ଼ିଥାନ୍ତା, ତାୱା ଦିଆ ହେଇଥିଲା, ଏତେ ଲାଗିବନି।
ତ ବର୍ତ୍ତମାନ ଦେଖିପାରୁଥିବେ ପୁରା ଦେଶୀ ପୁରା ଗଡ଼ ନଦା ହେଇଛି ଆମର ବିରିୟାନୀ ଉପରେ।
ଆଉ ଟିକେ ଦେ,
ତ ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି
ଆଉ ଟିକେ ଦେ, ଆଉ ଟିକେ ଦେ।
2:40 ପାଖାପାଖି। ଆମର 3ଟା 10-15 ଯାଏ ଆମର ଦମ ଦିଆଯିବ।
ୱାର୍ଡ ମେମ୍ବର ଗିରି ଦେଖିବା ପାଇଁ ଚେଷ୍ଟା କରିବେ। ଏ ଭୁଜାଲଟା ତ ଆପଣଙ୍କ ଆରପଟ ସେପଟ ବାହାରିବ, ହେଲା
ମାନେ ଏଇପଟେ ଏଇପଟେ ପାର୍ସଲ ହେଇଯିବ।
ହଁ,
ପାର୍ସଲ ହେଇଯିବ। ଆପଣ ମୁଣ୍ଡରେ ଆମେ ବିରିୟାନୀ ଲାଷ୍ଟ କରିଦେବୁ, ବ୍ରେନ୍ ବିରିୟାନୀ ହେଇଯିବ।
ହଉ ତ ଠିକ ଅଛି।
ଯେ ମଝିରେ ଯେ ସବୁ ସିଟି ମାରିକି କୁକୁର ଖାଇଦେଇ ଦଉଥିଲା ନା ଜଣକୁ ମାରିକି।
ହଁ, ଏଟା
ଦେ ଦେ ବେଟା ଦେ।
ମାନେ ଦୀପକ କୁମାର ସାହୁ ଏତେ କାମ କରିବାର ମୋ ଲାଇଫରେ ମୁଁ ଦେଖିଥିଲି। କ'ଣ ପାଇଁ ସେ ଏତେ କାମ କରୁଛନ୍ତି ମୁଁ ଜାଣିପାରୁନି।
ସବୁ କାମ କରିବା ପାଇଁ ସେ ପ୍ରଥମେ ଆଗ୍ରହୀ ହେଇଯାଉଛି, କହିବା ପାଇଁ କିଛି ପଡୁନି।
ନା କ'ଣ ପାଇଁ, ମାନେ କାରଣ କ'ଣ ମୁଁ ଜାଣିପାରୁନି।
ରାଜଟା କଣ?
ଯେତେ ଶୀଘ୍ର ଖାଇମି, ମତେ ଭୋକ ଲାଗିଲାଣି, ପାଟିରୁ ଲାଳ ଗଡ଼ିଲାଣି।
ଆଚ୍ଛା ଆଚ୍ଛା, ଭୋକ ମୁଖ୍ୟ ରାଜ ହଉଛି ଏହାର ଭୋକ। ଏ ଭୋକ ନହେଲେ
ନିଅନ୍ତୁ, କ'ଣ ଟିକେ ଟେଷ୍ଟ କରନ୍ତୁ କେମିତି ହେଇଛି।
ହଁ, ଟେଷ୍ଟ କରି କହିବେ କାଳେ ପ୍ରଶାନ୍ତ କୁମାର ସାହୁ।
ନା, କାକୁଟା ଆଜ୍ଞା ବହୁତ ଭଲ ଅଛି, ଚଳିବ।
ତ ବର୍ତ୍ତମାନ ଦେଖୁଥିବେ ଆମର ଏଠି ଚାଷ ସାଇଡ଼ରେ ଚାଷ ଜମି ଅଛି।
ଭୁଜୁଲିଟା କାଇଁ?
ତ ଏଠି
ଘାସ ତଳା ଏରା ଗଡ଼।
ପୁରା ନ୍ୟାଚୁରାଲ ଜାଗାରେ
ତଳା ପଡ଼ିଛି, ପୁରା ଏପଟେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ଆଉ ଟିକେ ବଢ଼ିଲା ପରେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ସବୁ ଏପଟେ ସବୁ ଚାଷ ହେବ। ତ ଯାହା ବି ହଉ, ଆମର ଏଠି ସବୁ ରେଡ଼ି ହେଇଗଲାଣି। ଅଳ୍ପ ସମୟ ଭିତରେ ଆମର ସବୁ କାମ ସରିଯିବ।
ଘରଟା ଦେଖେ, ସାହୁ
ଏ ଗୁଡୁ ଆଇଲାନି।
ତ ଆରି ଭିତରେ ଆମର ଦେଖୁଥିବେ ଏଟା ଫାର୍ମ ହାଉସ୍, ସେଟା
ସାହୁ ଫାର୍ମ
ଆମ ଜନ୍ମ ପୂର୍ବରୁ ଏ ହାଉସଟି।
ଦେଶୀ ଫାର୍ମ ହାଉସ୍। ତ ଆ ଭିତରେ ମଟର ଫଟର ପମ୍ପ ଫମ୍ପ ସବୁ ଅଛି। ତ ସେଥିରେ
ସବୁ ଅଛି, ଯାହା ଟାଇଲ ଦି ଖଣ୍ଡ ଖସି ପଡିଛି।
ତ ବର୍ତ୍ତମାନ ଆମର ଏଠି ନା, ଏଇଟା ଖାଲି ରାଇତା।
ଓ ରାଇତା ନା?
ତ ରାଇତା ପାଇଁ ରେଡ଼ି ହେଉଛି। ଦହି ଟିକେ ତା ହାତରେ ପଡୁଛି, ସେ ଚାଟି ଦଉଛି। ତ ବର୍ତ୍ତମାନ ଆମର ସବୁ
ଘଷା ସେ ତାର ସେ ଘଷା ଅଲଗା।
ତା ଦେହରେ ଅଛି, ତା ଦେହରେ ହେଇଯାଇଛି ନା।
ଯେତେ ସବୁ ମିସ୍ତ୍ରୀ ସବୁ ଅସ୍ତା ଆସି ପହଞ୍ଚି ଯାଇଛନ୍ତି। ତ ବର୍ତ୍ତମାନ ଅଛି ଆମ ପଛରେ ୱାର୍ଡ଼ ମେମ୍ବର, ତ ତାପରେ ଗୁଡୁ, ତାପରେ ଗୋବିନ୍ଦା, ତ ଏପଟେ
ଜାଣିବି ତାପରେ ଚାରି।
ଶିବଶଙ୍କର,
ଶିବଶଙ୍କର, ତ ଏପଟେ ପ୍ରଶାନ୍ତ ସାହୁ, ଏପଟେ ଦୀପକ କୁମାର ସାହୁ, ଏପଟେ ସୌମ୍ୟରଞ୍ଜନ ସାହୁ, ଆଉ ମୁଁ ତ ନିଜେ ଆଉ ପବନ କୁମାର ସାହୁ।
ଅରୁଣ ଦେବ।
ଆମର ସବୁ ସାହୁ।
ଆଉ ଜଣେ ନାହିଁ ଆମ ଭିତରେ ଆଉ।
ଜଣେ ପୁରସ୍ତ, ଆହୁରି ଜଣେ ନୁହେଁ, ଆହୁରି 5 7 ଜଣ ନାହାନ୍ତି,
ନା।
ତିନି ଜଣ, ତିନି ଜଣ,
ସିଏ କୁଆଡେ ଗଲେ? ସିଏ
3 ଜଣ,
ଚାରି ଜଣ।
କୁଆଡେ ଗଲେ? ସିଏ କୁଆଡେ ଗଲେ?
4 ଜଣ ନାହାନ୍ତି।
ପୁରିଆ ନାହିଁ।
ପୁରିଆନା ହିରନା ଦୁଇ, ଗୋବିନ୍ଦା,
ସିଏ କୁଆଡେ ଗଲେ?
ଆହୁରି ଢେର ନାହାନ୍ତି,
ବାପୁନୁ ଆଉ ଭାସ ଦୀପୁ।
ଦୀପନ ନନା,
ଆହୁରି ଢେର ନାହାନ୍ତି,
ଦୀପୁ।
ଦୀପୁ ନାହିଁ।
5 ଜଣ।
ଆହୁରି ଅନେକ ନାହାନ୍ତି।
ଆମର ଟୋଟାଲ 12 ଜଣ, ଆମର ଗୋଟେ ମାନେ କ୍ରିକେଟ ଟିମ୍।
ନନା, ଏ ସବୁ ଗଲେ କୁଆଡେ? ପୁରିଆ ନାହିଁ। ଜଣେ ବସିବ ସବୁବେଳେ।
ଅମ୍ପାୟାର, ଇଏ ଅମ୍ପାୟାର।
ଅମ୍ପାୟାର ନା ଏମର୍ଜେନ୍ସି କାର ସୁବିଧା ଅସୁବିଧା। ରାସାଇ କ'ଣ କହିବେ? ମନ ଦୁଃଖ, ରାସାଇର ଗୋଟେ ଦୁଃଖ ରହିଯାଇଛି।
ଇଏ ବୀରର ସୁରର ଟିକେ ହେଇଯାଇଥିନେ ହାତକୁ ଦି ହାତ ତାର ଇଏ ହେଇଥାନ୍ତା।
ହଁ,
ତାପରେ ଏବେ ଥଣ୍ଡା ପାଗ ଆଉ କୋହଲିଆ ପାଗ ଆସିଯିବ, ସେ ଖରା ଦିନ ଫଗୁଣ କି ଚୈତ ବେଳକୁ ହେଲେ ସୁବିଧା ହେବ।
ବିଚାରା ହଇରାଣ ହଉଛି।
ହଇରାଣ ହେଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ଏଠି ସବୁ ରେଡ଼ି ହେଇଯାଇଛି। ଏଠି ଚିକେନ୍ ରେଡ଼ି ହେଇଯାଇଛି, ତ ଏଠି ବିରିୟାନୀ ଅଛି, ତ ସାଲାଡ଼ ସେଠି ଅଛି।
ପପୁ, ପପୁ, ଆ
ହଁ, ମୋତେ ଡାକିକି ନେଉଛନ୍ତି କ'ଣ ପାଇଁ ମୁଁ ଜାଣିପାରୁନି। ତ
ଗୋଟେ ଭଲ କଥା ଅଛି। ହେଣି କନା, ହେଣି କନା, ହେଣି କନା, ସେଣି କନା।
କୁଆଡ଼େ କୁଆଡ଼େ? ହଁ
ହଁ, ହେଣି କନା, ହେଣି କନା। ଦେଖ, ଭଲସେ ଦେଖାଯାଉଛି ନା ସବୁ?
ହଁ ହଁ, ସେପଟେ ତଳା ପଡ଼ୁଛି ଦେଖାଯାଉଛି।
ଏଁ, କଣ ଦେଖାଯାଉଛି ସବୁ? ଧଳା ପଡୁଛି, ଦେଖାଯାଉଛି। ଏବେ ଦେଖ।
ତ ବର୍ତ୍ତମାନ ମାନେ ଦେଖିପାରୁଥିବେ 27 ବର୍ଷ ମୋର ପୁରା 27 ବର୍ଷ ହେଇଗଲାଣି, କିନ୍ତୁ ଆଜି ଯାଏ ମୁଁ କେବେ ବି ମୋର ବାର୍ଥଡେ ସେଲିବ୍ରେସନ୍ କରିନି।
ନିଅନ୍ତୁ।
ମାନେ ମୋତେ ଜଣେଇ ନାହାନ୍ତି, କେହି ନେଇ ଆସିଛନ୍ତି, କିନ୍ତୁ ମୁଁ 27 ବର୍ଷର ହେଇଗଲିଣି, କିନ୍ତୁ ଆଜି ଯାଏ କେବେ ବି କେକ୍ କାଟିନି କି ସେଲିବ୍ରେସନ୍ କରିନି। ଆଜି ଫାଷ୍ଟ ଟାଇମ୍।
ପ୍ରଥମ ଥର ଆଜି। କୋଉ ପଟରୁ ଆଉଛି? ସେଇ ପଟୁ। ଆଉ ଟିକେ ଦେଢ଼ ହାଣି, ଆଉ ଟିକେ ଦେଢ଼ ହାଣି, ଆଉ ଟିକେ ଦେଢ଼।
ତ ଭାଇମାନେ ମୋର ସବୁ ନେଇ ଆସିଛନ୍ତି। ଲାଇଫ୍ରେ ଫାଷ୍ଟ ଟାଇମ୍ ମୋ ବାର୍ଥଡେରେ ମୁଁ କାଟିବି। ତ ଫକୀରନା ବହୁତ ବହୁତ ଧନ୍ୟବାଦ, thank you. ତ ବର୍ତ୍ତମାନ ଦେଖୁଥିବେ ସମସ୍ତେ ଏଇଠି ଅଛନ୍ତି।
ଆମ ସାଙ୍ଗରେ ବି
ତ ମାନେ କେହି ମୁଁ ଟୋଟାଲ ଜାଣିନାହିଁ ଯେ ଆଜି କେକ୍ ନେଇକି ଆସିଛନ୍ତି କ'ଣ। ଏପଟେ ଦେଖୁଥିବେ ସବୁ ପାଣି ଫାଣି ଚାଲିଛି। ତ ବିଲରେ ଏଠି ଚାଷ ହେଉଛି। ଆମେ ଏଠି ଏଇ ଘରେ ଆଜି ମାନେ ବିରିୟାନୀ କରୁଥିଲୁ ଫିଷ୍ଟରେ। ସେ କେତେବେଳେ ଜାଣି ନେଇଛନ୍ତି ଯେ ଆଜି ବାର୍ଥଡେ ବୋଲି, ତ ସେ ନେଇ ଆସିଛନ୍ତି। ତ ଏଟା ପୁରା ସରପ୍ରାଇଜ। ମାନେ 27 ବର୍ଷ ହେଇଗଲାଣି, ଆଉ କେବେ ବି ମୁଁ କାଟି ନାହିଁ କେକ୍, ଆଜି ଫାଷ୍ଟ ଟାଇମ୍ କାଟୁଛି।
ଏବେ ଜଳୁଛି, ଠିକ ଠାକ।
Happy birthday! ଲାଇଫରେ ଫାଷ୍ଟ ଟାଇମ୍, ଲାଇଫରେ first time. Happy birthday to you. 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 Happy birthday to you.
ତିଆରି କରିବା।
Happy birthday to you. ମୁରବିକି ଦେ, ମୁରବିକି।
Happy birthday to you.
ସମସ୍ତେ ଏଠି ବର୍ତ୍ତମାନ ସେଲିବ୍ରେସନ ଚାଲିଛି।
Oh my God.
ନେ ଗୋବିନ୍ଦା।
ବେଶୀ ନୁହଁ, ବେଶୀ ନୁହଁ।
Happy birthday.
ଏ
ଏଟା ଗାଧେଇନି ବେ, ଏଟା ପୋଛି ହେଇଯିବ ପୁରା। Happy birthday to you.
ତ ମୁଁ ମୋର ବାର୍ଥଡେରେ ସବୁବେଳେ ବାହାରେ ରୁହେ, ତ ଏଇଥର ଘରେ ଥିଲି। କେମିତି କ'ଣ ସେ ନେଇ ଆସିଛନ୍ତି ଜାଣିପାରୁଛନ୍ତି, ମୁଁ ବି ଜାଣିନି। ତ ଆଜି ଏଠି ଆମର ଫିଷ୍ଟ ଚାଲିଥିଲା, ତ ବହୁତ ଖୁସି ଲାଗିଲା। ତ ଏମିତି ସମୟ ସବୁବେଳେ ମିଳେନି, ତ କେବେ କେବେ ଟାଇମ୍ ଆସେ, ଏମିତି ସମୟ ମିଳେ, ତ ସମସ୍ତଙ୍କ ସାଙ୍ଗରେ ମିଶିବାକୁ ଟାଇମ୍ ମିଳେ। ତ thank you ସମସ୍ତଙ୍କୁ।
କ୍ରିମଟା ମାନେ
ଓ ମାଇ ଗଡ୍! ତ ବର୍ତ୍ତମାନ ଦେଖୁଥିବେ ଆମର ବାର୍ଥଡେ ସେଲିବ୍ରେସନ୍ ପୁରା ସରିଗଲା। ତ ବର୍ତ୍ତମାନ ଆମର ବିରିୟାନୀ ଖାଇବା ପିଇବା ଷ୍ଟାର୍ଟ ହେଇଯିବ।
ଭାତରେ ଦେ, ଭାତରେ ସେ ଜୁସ୍ ଦେଇଦେବୁ।
ତ ବର୍ତ୍ତମାନ ଦମ୍ ଦିଆ ହଉଥିଲା, ତ ବର୍ତ୍ତମାନ ଆମ ସାହୁ ଖୋଲିବେ।
ପତର ଦେ, ପତର ଦେ, ନିରୁ ପତର ଦେ, ମୋ କତୁ ଦେ।
ସମସ୍ତେ ଗୋଟେ ଗୋଟେ ପତ୍ର ଦିଅ।
ସମସ୍ତଙ୍କୁ ଗୋଟେ ଗୋଟେ ପତ୍ର ଦେଇଦିଅ ଭଲସେ ଖେଳିକି।
ବିରିୟାନୀଟା ଖୋଲିବା, କଣ ହେଇଛି ଦେଖିବା।
ହଁ, ଖୋଲିବା, ଦେଖିବା। ତ ବର୍ତ୍ତମାନ ପୁରା ରାଇତା ଆମର ଏପଟ ସାଇଡ୍ ରେଡି ହେଇଛି, ସେପଟେ ଆମର ଗ୍ରେଭି ବି ରେଡି ହେଇଛି।
ହାଇ ଝୋଳ, ଏଟା ହଉଛି ମାଖନ।
ମାଖନ
ତ ଆମ ପୂର୍ବତନ ପୂର୍ବତନ ନା ବର୍ତ୍ତମାନ ଅଛ ୱାର୍ଡ ମେମ୍ବର?
Ward member.
ବର୍ତ୍ତମାନ ୱାର୍ଡ ମେମ୍ବର ବି ଆମ ସହିତ ଆଜି ମିଶିଛନ୍ତି। ତ
ଦୁଃଖ ୟାର ତାର ଦୁଃଖ ଟିକେ ରହୁଛି, ମାନେ ତାର ୱାର୍ଡ ଇଏ ତା ସ୍ତ୍ରୀଟି ମୋର ମାନେ ସ୍ପଟେଡ ହେଇଯାଇଛି।
ଅରୁପ ଗୋଟେ ଦେ, ଅରୁଆ ପତ୍ର ଦେଇଦେ। ମୋର ଏଇଟା ପକା ଗୋଟେ କହିଲି।
ଠୁଙ୍ଗା ଉଡ଼ିଗଲା, ଠୁଙ୍ଗା ଉଡ଼ିଗଲା।
ଯୋଉ ଶୀତ ପଡିଛି, ସେ ଶୀତ ପାଇଁ ସେ ପୁରା କାଙ୍କୁରି ହେଇଯାଉଛି।
ସେ ତିନି ଅଙ୍ଗି।
ତିନି ଅଙ୍ଗି ଥିଲେ।
ତିନି ଅଙ୍ଗି ଥିଲେ, ବର୍ତ୍ତମାନ ସେ ଏକ ଅଙ୍ଗି ଅଛନ୍ତି।
ଆଉ ଗୋଟେ ହେଇଯାଇଛି, ଆଉ ତାର କହିହବ।
ଆଉ ଗୋଟେ ଦେଖିବା, ବାହାର କରିଦବା, ଆଉ ଗୋଟେ ବାହାର କରିଦବା
ନା, ଆଉ ସେ ଚାଷ କରିପାରିବେନି।
ଆପଣ ମାନେ ଯୋଉମାନେ ଦେଖୁଛନ୍ତି,
ଭାଇ ଚାଲ।
ଚାଲ ଚାଲ।
ଏଇ ଆମର ଭାଇଟା ବାହା ହେଇପାରୁନି, ଏକ ଅଙ୍ଗୀ, ତିନି ଅଙ୍ଗୀ ଥିଲେ ଏକ ଅଙ୍ଗୀ ହେଇଯାଇଛନ୍ତି।
ତ ବର୍ତ୍ତମାନ ସମସ୍ତଙ୍କୁ ମାନେ ବର୍ତ୍ତମାନ ବିରିୟାନୀ ବଢ଼ା ଚାଲିଛି।
ଷ୍ଟାର୍ଟିଂ
ଯେହେତୁ ଆମର ସିନିୟର ତ ସେଥିପାଇଁ ତାଙ୍କୁ ପ୍ରଥମେ ଦିଆହେଲା।
ହଁ, ତ ବର୍ତ୍ତମାନ ଆମ ୱାର୍ଡ ମେମ୍ବର ଇଏ ଦେଖିପାରୁଥିବେ ଜାଗା, ଇଏ ସମୟ ଏସବୁ ସବୁବେଳେ ମିଳେନି, ତ କେବେ କେବେ ଟାଇମ୍ ମିଳେ, ତ ମଜାମସ୍ତି ଏମିତି ଚାଲେ। ତ ରାସ ଭାଇ ଦେଖିପାରୁଥିବେ ବର୍ତ୍ତମାନ ରାସ ବିହାରୀ ଦାସ ଯେତେ ବୟସ ହେଲେ ବି ସେ ଆମ ସବୁ ପିଲାମାନଙ୍କ ସହିତ ସବୁବେଳେ ସେ
ସେ ଆମ ସବୁବେଳେ ଯେତେ ବୟସ ହେଲେ ବି ତାର ଆଗ
ପିଲାଙ୍କ ପାଖରେ
ମିଶେ।
ଟୁକା ହେଇକି ଥିବ। ସେ ସବୁବେଳେ ଟୁକା ଅବସ୍ଥାରେ ସେ ସବୁବେଳେ ଚାହେଁ ନିଜକୁ ଟୁକା କରିବା ପାଇଁ।
ସବୁବେଳେ ମିଶେ। ହଁ,
ତ ବର୍ତ୍ତମାନ ଦେଖିପାରୁଥିବେ ଏମିତି ମଜାମସ୍ତି ଏମିତି ସବୁବେଳେ ମିଳେନି, ତ କେବେ କେବେ ମିଳେ। ଆଙ୍କ ଭାଗ୍ୟରେ 2 ଖଣ୍ଡ ଆଳୁ ମିଳିଛି, ସେଥିପାଇଁ ଆଙ୍କ ମନ ଭାରି ଦୁଃଖ।
ଖୋଜୁଛି ଚିକେନ କାହିଁ?
ଚିକେନ ନାହିଁ, ଲେଗ ପିସ୍ ନାହିଁ, ତାର ଭାଗ୍ୟରେ ଲେଗ ପିସ୍ ନାହିଁ। ମତେ ଆଳୁ ଦେଇନିବୁ ନା, ଗୋଟେ ଦେ।
ନନା, ତୁମର ଫୋନ
ହଁ, ଗୋଟେ ଆଇଛି, ଲମ୍ବା ଆଳୁ ହେଇଛି, ଲମ୍ବା ଆଳୁ chicken leg piece.
Chicken leg piece,
ତ ବର୍ତ୍ତମାନ ଦେଖିବା ତ ଖୁସି ପୁରା ଅଲଗା ପ୍ରକାର।
chicken leg piece ଆସିଛି ମୋର।
ପୁରୀ ଯିବା, ଯଦି କେହି ନ ଗଲେ ନାତ ମାରି ମାରିକା ନେଇକି ଯିବି।
ମୋର ଆଜି ସିଝା ଅଣ୍ଡା
ସିଝା ଅଣ୍ଡା ତାର ନୁହେଁ ତ, ସେମିତି ସିଝା ଅଣ୍ଡା ସମସ୍ତଙ୍କର ଆସିଛି।
ତମର କଣ ଆସିବ ମୁଁ ପୁରା ମାନେ ଭାବି ପାରୁନି।
ଭାବନାରେ ଅଛି।
ହଁ, କଣ ଆସିବ?
ଏଇ
ବର୍ତ୍ତମାନ ଫାଷ୍ଟ ଆସିଛି ତାର ଲେଗ ପିସ୍
ହିଁ ଆଇଛି ପ୍ରଥମେ ଯୋଉ ମେନ୍ ଜିନିଷଟା ହିଁ ଆସିଛି।
ଆସିଛି।
ତାର ପ୍ରବଳ ଗରମ ଅଛି।
ତ ବର୍ତ୍ତମାନ ଦେଖିପାରୁଥିବେ ଯେତିକି ମାନେ ରାସ ଆମର ବର୍ତ୍ତମାନ ଟେଷ୍ଟ କରି କହିବେ କେମିତି ଲାଗୁଛି।
ହଁ, ବ୍ୟୁଟିଫୁଲ।
ବ୍ୟୁଟିଫୁଲ।
ମୋ ଭାଇମାନେ ବସିଛନ୍ତି,
ତ ବର୍ତ୍ତମାନ ଦେଖିପାରୁଥିବେ ଆମର ସବୁ ଖାଇବା ପିଇବା ବାଢ଼ା ହେଇଯାଇଛି, ତ ସମସ୍ତେ ବସିଛନ୍ତି।
ମୂଳରୁ କହିଦିଅ, ନା କହିଦିଅ।
ତ ସମସ୍ତଙ୍କୁ ତ ଆପଣ ମାନେ କମ୍ ବେଶୀ ଜାଣିଥିବେ, ସମସ୍ତେ ବଡ଼, ସେ ଗୋଟେ ସାନ, ସେ ସାନ, ତ ସେଠି ସେ ବି ସାନ, ଆଉ ସବୁ ତ ମୋର ବଡ଼। ତ ବଡ଼ ଭାଇ ସେଠି ବସିଛନ୍ତି ସବୁଠୁ ବଡ଼। ତ ଆମର ଏଠି ଖାଇବା ପିଇବା ଚାଲିଛି। ତ ଦେଖିପାରୁଥିବେ ପୁରା ମାନେ ଏଇଟା ଫାର୍ମ ହାଉସ୍ କଲେ ଚଳିବ। ତ ସାଇଡ଼୍ ସବୁ ବର୍ତ୍ତମାନ ଏଠି ଚାଷ ପାଇଁ ହେଇଛି।
ଏଇଟା ଭୁଲ ଘର ଥିଲା, ଘର ଭାଙ୍ଗି ଯାଇଛି।
ତ ଆମେ ଆଉ ଟିକେ ଭିତରକୁ ଯାଇଥାନ୍ତୁ, ସେପଟୁ ଯାଇଥାନ୍ତୁ, କିନ୍ତୁ ମାନେ ଏତେ ବାଟ ଯାଇପାରିବେନି, ମାନେ ଗୋଟେ ଲୋକ ଯାଇପାରିବେନି, ଏଇ ଲୋକ
ଆମର ଏଠି ତାଳ ଗଛ ଉଠି, ଆମର ଏଠି ତାଳ ଗଛ ଉଠି।
ତ ବର୍ତ୍ତମାନ
ଖାଇଲା ପରେ ଚାଲି ପାରିବିନି ଆଉ।
ତ ଗୋଟେ ଲୋକ ଯାଇପାରିବେନି, ସେଇଥିପାଇଁ ଆମେ ଗଲୁନି। ଜାଗାଟା ବହୁତ ଭଲ ହେଇଛି। ତ ଏପଟେ ପମ୍ପ ହାଉସ୍ ଅଛି, ତ ଭିତରେ ହଁ ସେପଟେ ପୋଖରୀ ବି ଅଛି।
ସେପଟେ ପୋଖରୀ ଅଛି।
ବ୍ୟୁଟିଫୁଲ।
ସେ ଯୋଉ ନନା ଆମର, ସେ ହଉଛି ହେଲ୍ଦି ମାନେ ସେ
ତ ମାନେ ଇଏ ଟିକେ ମାନେ କ'ଣ କଲେ ଟିକେ କର୍ମ କୁଡ଼ି। ତ ଆଜିର ଭିଡ଼ିଓରେ ଦେଖିଥିବେ ବହୁତ ସେ ପରିଶ୍ରମ କରିଛି, କିନ୍ତୁ ଏମିତି ସେ କରେନି କେବେ।
ମୁଁ ଖାଇବାରେ ଏଠି ବ୍ୟସ୍ତ ଅଛି।
ତ ବର୍ତ୍ତମାନ ଦେଖୁଛ ସେମିତି ଚାଲିଛି। ତ ବିରିୟାନୀ ଦେଖୁଥିବେ ପୁରା ଏକ ନମ୍ବର ହେଇଛି। ତ ଅଣ୍ଡା ଆଉ ସାଙ୍ଗରେ ବି ଲେଗ୍ ପିସ୍ ବି ଅଛି। ତ ପୁରା ଏକ ନମ୍ବର ବନା ହେଇଛି। ତ ବନେଇଛନ୍ତି ଆମ ବଡ଼ ଭାଇ ତ
ଟେଷ୍ଟ ଭାଇ ଜବରଦସ୍ତ ଟେଷ୍ଟ।
ଶିବଶଙ୍କର ସାହୁ।
ଶିବଶଙ୍କର ସାହୁ।
ମାନେ ଏମିତି ଟେଷ୍ଟ, ବହୁତ ଟେଷ୍ଟ, ମାନେ ଜବରଦସ୍ତ ଟେଷ୍ଟ। ଓହ,
ଆଉ ଗୋଟେ କଥା, ତ ମୋ ଲାଇଫ୍ରେ ମୁଁ କେବେ ମୋ ବାର୍ଥଡେ ସେଲିବ୍ରେସନ୍ କରିନି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ମୋ ବଡ଼ ଭାଇକେ ଶିବଶଙ୍କର ସାହୁ।
ହଁ, ବଡ଼ ଭାଇ
ତ
ଶିବଶଙ୍କର ସାହୁ।
Thank you. ମାନେ ମୋ ଲାଇଫ୍ରେ ମୁଁ ଆଜି 27 ବର୍ଷ ହେଇଗଲିଣି, ଆଜି ଯାଏ ମୁଁ କେବେ ବି କେକ୍ କାଟିନି କି କିଛି ସେମିତି କରିନି, ତ ଆଜି ଫାର୍ଷ୍ଟ ଟାଇମ୍ ହେଲା, ତ thank you.
ହେଲା।
ସମସ୍ତେ
ତ ମାନେ ମୁଁ ବି ଜାଣିନାହିଁ ସେ କେକ୍ ଆଣିଛନ୍ତି କି କ'ଣ ନାହିଁ, ସେ ଚିକେନ୍ ଆଣିବାକୁ ଯାଇଲେ ସେ କେକ୍ ମାନେ ତା ଭିତରେ ସେ ନେଇକି ଆସିଛନ୍ତି। ତ ଯାହା ବି ହଉ, ତ ଏବେ ଖାଇନେବା। ତ ଫାଇନାଲି ଆମର ସବୁ ଭୋଜି ଭାତ ବର୍ତ୍ତମାନ ସରିଯାଇଛି। ତ ଏବେ ଆମେ ଘରକୁ ଯିବୁ। ତ ସବୁ ବି ଲୋଡ଼ ହେଇଯାଇଛି ମାନେ ଟଲି, ଆମେ ଟଲିରେ ବି ଆସିଥିଲୁ। ସେତେବେଳେ ଆସିଲା ବେଳେ ମୁଁ କିଛି ଭିଡ଼ିଓ କରିନଥିଲି, ତ ବର୍ତ୍ତମାନ ଭିଡ଼ିଓ କରିଥିଲି। ତ ଦେଖନ୍ତୁ ବର୍ତ୍ତମାନ ଆମର ସବୁ ଯିବେ।
ହ୍ୟାଲୋ ହଁ ଚାଲ। ହ୍ୟାଲୋ।
ତ ସ୍ପିକର ବି ଏଠି ଅଛି।
ହଁ
ତ ସମସ୍ତେ ପଳେଇ ଯାଇଛନ୍ତି, ଆମେ 4 ଜଣ ଅଛୁ, 7 8 8 9 ଜଣ ଆମେ ମିଶିଥିଲୁ। ତ ବର୍ତ୍ତମାନ ଆମେ 4 ଜଣ ଅଛୁ। ତ ଦେଖିପାରୁଥିବେ ବର୍ତ୍ତମାନ ଟଲି ପେଲା ଚାଲିଛି, ଟଲି ଯାଇଛି।
2 ଜଣ ହଉଛନ୍ତି ଆମ ବଡ଼ ଭାଇ।
ତ ଏଇ ବାଟେ ଆମ ଟଲି ଖସିବ ନା ସେ ବାଟେ ଖସିବ? ସେପଟେ ଆମେ ଯିବା।
ସିଧା କର, ଯେଇଠି ଯାଉଛି ଯାଉ।
ସେପଟେ ଆମର ଦେଖ ମାନେ ଯେତେ ବି ଯାହା ହଉ, କିନ୍ତୁ ଚାଷ ଜମି ଦେଖିବେ ଆପଣ ମନ ପୁରା ଖୁସି ହେଇଯିବ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ଏଭରଗ୍ରୀନ୍।
ତ ଦେଖିପାରୁଥିବେ ଏଇଟା ମାନେ ଫାର୍ମ ହାଉସ୍ କହିଲେ ବି କିଛି ଚଳିବ, ମାନେ କିଛି ଖରାପ ହବନି। ମାନେ ବିଲ ମଝିରେ ଆମର ସେଠି ଗୋଟେ ଛୋଟ ଘର ଅଛି। ତ ଯାହା ବି ହଉ, ତ ଏବେ ଘରକୁ ଯିବା। ତ ଚାଲନ୍ତୁ ଆଉ ଲେଟ୍ କରିବାନି।
ଅରେ 10 ଟା ଧରିବୁନି, ଧର ମୁଁ ଧରଛି ଏଟାକୁ ନା।
ତ ବିଲ ମଝିରେ ତ ସମସ୍ତେ ଦେଖିପାରୁଥିବେ, ସମସ୍ତେ ମାନେ କିଛି ଯାଇସାରିଲେଣି, ଆଉ ଆମେ କିଛି ଅଛୁ।
ଏଇ ବାଟେ ଗଳା, ହେଇ ସିଧା ଗଳା, ସିଧା ଦେ। ହଁ ସିଧା ଦେ, ହେଇପଟେ କି
ତ ଚାଲନ୍ତୁ ଆଉ ଲେଟ୍ କରିବାନି, ତ ଯିବା।
ୟା ଦେହରେ କଣ୍ଟା ଫଣ୍ଟା କିଛି ନାହିଁ।
କଣ୍ଟା ନା, ଏଇଟା ଘାସ।
ତ ଜଣେ ଚଲାଉଛି ଆଉ 2 ଜଣ ପେଲୁଛନ୍ତି, ମୁଁ ବି ପଛରେ ଅଛି।
ଡାଣୁ ଗଳା, ଡାଣୁ ଗଳା, ଡାଣୁ, ପୁରା ଡାଣୁ, ପୁରା ଡାଣୁ।
ତ ଚାଲନ୍ତୁ ଯିବା। କୋଉ ଜାଗାରେ ଟଲି ନାଇଁ ଦେଇଛନ୍ତି ଦେଖିପାରୁଥିବେ, ମାନେ ଯୋଉଠି ଯାହା ନ ହବ ଆମର ସବୁ ସେଇଠି ହବ।
ଆଉଲେ
ଏଟା ସାହୁ ଗ୍ରୁପ ପା। ଏବେ ଚାଲିଲା।
ତ ଚାଲନ୍ତୁ ବିଲ ମଝିରେ ଆମେ ଟଲି ନେଇକି ପଳେଇ ଆସିଛୁ, ତ ଏବେ ଯିବା।
When you need my.